ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜ୍ୟୋତିଷ ଶାସ୍ତ୍ରରେ ଦୈନନ୍ଦିନ ଜୀବନରେ ଏହିସବୁ ଘଟଣାକୁ ଅଣଦେଖା କରନ୍ତୁ ନାହିଁ। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରରେ ଆମ ଦୈନନ୍ଦିନ କାର୍ଯ୍ୟ ଅନେକ ସଂକେତ ଦେଇଥାଏ, ଯାହାକୁ ଆମେ ନ ଜାଣିପାରି ଅଣଦେଖା କରିଦେଇଥାଉଁ। କିନ୍ତୁ ଏଥିରେ ଏଭଳି କିଛି ରହିଥାଏ, ଯାହା ଆମକୁ ଆଗାମୀ ଜୀବନରେ ଘଟିବାକୁ ଥିବା କିଛି କାର୍ଯ୍ୟ ବିଷୟରେ ସତର୍କ କରିଦେଇଥାଏ। ଯେପରିକି କାଚ ଭାଙ୍ଗିବା ଏବଂ କ୍ଷୀର ଉତୁରିବା ନିୟମିତ ଘଟିଥାଏ। ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ ପଛରେ କ'ଣ ସଂକେତ ରହିଥାଏ। ଅନେକ ସମୟରେ ଆମେ କ୍ଷୀର ଫୁଟାଇବା ସମୟରେ କିମ୍ବା ପ୍ରସ୍ତୁତ କରିବା ସମୟରେ କ୍ଷୀର ଉତୁରି ଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ହ୍ରାସ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହେବାର ସଂକେତ ଦେଇଥାଏ। ତେଣୁକରି ଯେତେବେଳେ ଆମେ ନୂଆ ଘର ପ୍ରତିଷ୍ଠା କରିଥାଉ, କ୍ଷୀର ବା କ୍ଷୀରି ଉତୁରାଇ ସମସ୍ତ ରିଷ୍ଟ ଖଣ୍ଡନ କରିଥାଉ। ଦୁଗ୍ଧ ପ୍ରସ୍ତୁତ କରିବା ସମୟରେ କୌଣସି ଜିନିଷ ଯଦି ଦୁଗ୍ଧରେ ପଡ଼ିଯାଏ, ତାହା ଏହା ଅଶୁଭ ସଂକେତ। ଦୁଗ୍ଧ କିମ୍ବା ଦୁଗ୍ଧରେ ପ୍ରସ୍ତୁତ ଜିନିଷ ପଡ଼ିବା ଦ୍ୱାରା ବ୍ୟକ୍ତିର ଜୀବନରେ ଆର୍ଥିକ ସଂକେତ ଦେଖା ଦେଇଥାଏ। ଏହାଛଡ଼ା ମନରେ ନକାରାତ୍ମକ ବିଚାର ଦେଖା ଦେଇଥାଏ। ଯଦି ଆପଣଙ୍କ ଅଜାଣତରେ କେବେ ଆପଣଙ୍କ ଘରର ଦର୍ପଣ କିମ୍ବା ଅନ୍ୟ କୌଣସି କାଚ ଜିନିଷ ଭାଙ୍ଗି ଯାଇଥାଏ, ତେବେ ଏହା ଶୁଭ ସଂକେତ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କାଚ ଜିନିଷ ଭାଙ୍ଗିବା ଆପଣଙ୍କ ଘରକୁ ଆସୁଥିବା ସଂକେତ ଦୂରେଇ ବା ଟଳି ଯାଇଥାଏ। ଯଦି କୌଣସି ସୌଭାଗ୍ୟବତୀ ନାରୀ ସିନ୍ଦୁର ଲଗାଇବା ସମୟରେ ହାତରୁ ସିନ୍ଦୁର ଡବା ଖସି ପଡୁଛି, ତେବେ ଏହା ଅଶୁଭ ସଂକେତ ଅଟେ। ଏହାଦ୍ୱାରା ସ୍ୱାମୀଙ୍କ ଜୀବନରେ ଆର୍ଥିକ ଅନାଟନ, ଚାକିରିରେ ଅସୁବିଧା ଏବଂ ବ୍ୟବସାୟରେ ଅସଫଳତା ଇତ୍ୟାଦି ହୋଇଥାଏ। ତେଣୁ ଏପରି ସ୍ଥିତିରେ ଠାକୁରଙ୍କ ନିକଟରେ ଘିଅ ଦୀପ ଜଳାଇ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ସମସ୍ତ ବିପତ୍ତି ଟଳିଯିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।